ସାବିତ୍ରୀଙ୍କର ଯେଉଁ ବୈଶିଷ୍ଟ୍ୟ, ତାଙ୍କ ଚରିତ୍ରର ଯେଉଁ ବୈଶିଷ୍ଟ୍ୟ, ତାହା ଥିଲା ଷ୍ଟ୍ରେଙ୍ଗଥ ଆଣ୍ଡ ସାଇଲେନ୍ସ। ଏଇଠି କବି କହୁଛନ୍ତି, ପୋଏମ୍ ସାରା ଏଇ ଜିନିଷ ଉପରେ ଗୁରୁତ୍ୱ ଦିଆହେଇଛି, ସାମର୍ଥ୍ୟ ଆଉ ନୀରବତାର ସଂଯୋଗ ଉପରେ ଜୋର ଦିଆଯାଇଛି। ତ ଏଇଠି ସାବିତ୍ରୀଙ୍କର ସ୍ୱଭାବ ଥିଲା। ତାପରେ ଆମେ ଆଉ ଗୋଟେ ପ୍ୟାସେଜ ପଢ଼ିଥିଲେ, ଚାରି ଧାଡ଼ି। In her he found a vastness like his own. ସାବିତ୍ରୀଙ୍କ ଭିତରେ ପ୍ରେମଦେବ ତାଙ୍କ ନିଜସ୍ୱ ଏକ ଆପଣାର ଏକ ଅନୁରୂପ ବିଶାଳତା ଖୋଜି ପାଇଥିଲେ, ପାଇଲେ। His high warm subtle ether he refound. ତାଙ୍କର ଯେଉଁ ସୂକ୍ଷ୍ମ ଆକାଶ, ଇଥର, ଇଥର ହେଉଛି ଆକାଶ, ଯେଉଁଟାକି ପଞ୍ଚଭୂତର ପ୍ରଥମେ ଇଥର ଥିଲା, ଯେଉଁ ସୂକ୍ଷ୍ମ ବାୟୁମଣ୍ଡଳ, ସେ ଭିତରୁ ସବୁ ଅନ୍ୟ ଅନ୍ୟ ଚାରିଟି ପ୍ରିନ୍ସିପଲ୍ ଜାତ ହେଲା, ତତ୍ତ୍ୱ। ତ ସେ ଯେଉଁ ଇଥରକୁ ଆମେ ଏଠି ଗୋଟେ ପରିବେଶ, ଗୋଟେ ବାତାବରଣ, ବାୟୁମଣ୍ଡଳ ଏ ଅର୍ଥରେ ନେବା। ସେ ବାୟୁମଣ୍ଡଳ ନୁହଁ, ପରିବେଶ ଅର୍ଥରେ ନେବା, ବାତାବରଣ ଅର୍ଥରେ ନେବା। ଅତି ସୂକ୍ଷ୍ମ warm subtle ether he refound. ପ୍ରେମଦେବଙ୍କର ଯେଉଁ ବାତାବରଣ, ତାଙ୍କର ଯେଉଁ ଆଧ୍ୟାତ୍ମିକ ବାତାବରଣ, ସେଇଠି ସାବିତ୍ରୀଙ୍କ ଭିତରେ, ସାବିତ୍ରୀଙ୍କ ପାଖରେ ସେଇଠି ଖୋଜି ସେ ଦେଖି ପାଇଲେ। And moved in her as in his natural home. ତାଙ୍କର ମୂଳ ଶାଶ୍ୱତ ପ୍ରଦେଶରୁ ସେ ଆସିଛନ୍ତି। ଶାଶ୍ୱତଙ୍କର ପ୍ରେମ, ଶାଶ୍ୱତଙ୍କର ଗୃହ ବା ଶାଶ୍ୱତ ପ୍ରଦେଶରେ ତାଙ୍କର ଗୃହ। ସ୍ୱାଭାବିକ ଭାବରେ ସେ ସେଠି ବିଚରଣ କରନ୍ତି। ସେ ଏକା ଜିନିଷ ସାବିତ୍ରୀଙ୍କ ଭିତରେ ସେ ପାଇଲେ। ତାଙ୍କର ସାବିତ୍ରୀଙ୍କର ଅନ୍ତରର ବିପୁଳତା ମଧ୍ୟରେ ନିଜସ୍ୱ ଧାମରେ ବିଚରଣ କଲା ସଦୃଶ ସେ ଅନୁଭବ କଲେ। ତାପରେ କହୁଛନ୍ତି, In her he met his own eternity. Eternity ହେଉଛି ଶାଶ୍ୱତତା। ତ ପ୍ରେମଦେବ ସେଇ ଇଟର୍ନାଲ ପ୍ରଦେଶରୁ ଆସିଛନ୍ତି, ଶାଶ୍ୱତ ପ୍ରଦେଶରୁ ଆସିଛନ୍ତି। କେମିତି? ମାଙ୍କର ଗୋଟେ କୋଟେସନ୍ ଅଛି ବା ବିରାଟ ବର୍ଣ୍ଣନା ପ୍ରେମର ଭଲ୍ୟୁମ୍ 3ରେ ବହୁ ବହୁ କଥା କହିକରି ମଝିରେ ଗୋଟିଏ ତା ଦେହରେ ଅଛି କଥା, "Love is a supreme force which the eternal consciousness sent down from itself." ସିଏ ହେଲେ ଶାଶ୍ୱତ ଶକ୍ତି, ନିଜେ ଶାଶ୍ୱତ ଠାରୁ ପ୍ରେମଦେବ ଆସିଛନ୍ତି ବା ତା ନିଜସ୍ୱ ଶକ୍ତି ପୃଥିବୀ ଉପରକୁ ଓହ୍ଲେଇ ଆସିଛନ୍ତି। Love is a supreme force. ପ୍ରେମ ହେଉଛି ଏକ ସର୍ବୋଚ୍ଚ ଶକ୍ତି, ସର୍ବୋଚ୍ଚ ପରମ ଶକ୍ତି ଏକ, ଯାହାକି ଶାଶ୍ୱତ ପରମ ଚେତନା ଆପଣା ମଧ୍ୟରୁ ଏଇ ପୃଥିବୀକୁ sent down from itself into an obscure and darkened world, ଏକ ଅସ୍ପଷ୍ଟ ଏବଂ ତମସାଚ୍ଛନ୍ନ ପୃଥିବୀ ମଧ୍ୟକୁ ପ୍ରେରିତ କରିଛନ୍ତି। କାହିଁକି ନା that it might bring back that world and its beings to the divine. ପ୍ରେମଦେବ କାହିଁ, ପ୍ରେମ ଏଠି କାହିଁକି ଡିସେଣ୍ଡ କରିଛନ୍ତି ତାଙ୍କ ଶାଶ୍ୱତ ପ୍ରଦେଶରୁ? ନା ସେ ପୃଥିବୀ ଆଉ ଆପଣାର ସକଳ ସତ୍ତା ସହିତ ପରମ ଦିବ୍ୟ ସତ୍ତା ମଧ୍ୟକୁ ଫେରି ଆସିପାରିବ। ଏଇଠି ହେଉଛି ସେ ଇଟର୍ନାଲ କନସିୟସନେସ୍ କିପରି ତାଙ୍କର ନିଜସ୍ୱ ଶକ୍ତି ପ୍ରେମ ସେ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ତେଣୁ ସାବିତ୍ରୀଙ୍କ ଭିତରେ ସେ ତାଙ୍କର ଯାହା ସମଧର୍ମୀ ଏକ ଚେତନା, ଏକ ପରିବେଶ, ଏକ ବାତାବରଣ ସେ ଖୋଜି ପାଇଛନ୍ତି ଏବଂ ସେଇଠି ସେ ବାସ କରିବାକୁ ଇଚ୍ଛା କରିଛନ୍ତି। ଏଇଠି ତ ପ୍ରେମ, ମା ଯେମିତି କହିଛନ୍ତି, ତାଙ୍କର love in its essence, not the love that is known upon earth. ଆମେ ଏଇଠି ଯେଉଁ କଥା ପ୍ରେମ ବୋଲି କହୁଛୁ, ସେ ପ୍ରେମ ନୁହଁ। ପ୍ରେମ ତାର ମୂଳ ସ୍ୱରୂପରେ ଯାହା, ସେଇ ଜିନିଷ କଥା ମା କହିଥିଲେ, ଆମେ ସେଠି ପଢ଼ିଥିଲେ। ତାପରେ ଆମେ ନେକ୍ସଟ ପ୍ୟାସେଜକୁ ଯିବା। ଏଠି ଗୋଟେ ଲମ୍ବା ପ୍ୟାସେଜ, ଏଠି ସିକ୍ୱେନ୍ସ ଟିକେ ଚେଞ୍ଜ ହେଉଛି। ତ ଶାଶ୍ୱତଙ୍କର ଶାଶ୍ୱତ ପ୍ରଦେଶରୁ ପ୍ରେମ ଦେବଙ୍କର ଏଠି ଆଗମନ, ସାବିତ୍ରୀଙ୍କ ଭିତରେ ତାଙ୍କର ବାସସ୍ଥାନ ଖୋଜି ପାଇବା ଇତ୍ୟାଦି କଥା। ଏଇ ସିକ୍ୱେନ୍ସଟି ଏଠି ସରୁଛି। ପରବର୍ତ୍ତୀ କଥାଟି ଆସୁଛି ଯେ till then no mournful line had barred that ray. କାହିଁକିନା ପ୍ରେମଦେବ ଆସିବା ପର୍ଯ୍ୟନ୍ତ Till then, ସେ ପର୍ଯ୍ୟନ୍ତ, no mournful line had barred this ray, had barred this ray on the frail breast of this precarious earth, since her orbed sight in its breath fashioned house, opening in sympathy with happier stars, where life is not exposed to sorrowful change, remembered beauty death claimed lids ignore, and wondered at his world, at this world of fragile forms, carried on canvas strips of shimmering time, the impunity of unborn mights were hers. Till then, no mournful line had barred that ray. ଗୋଟିଏ ସେଣ୍ଟେନ୍ସ। ସେ ପର୍ଯ୍ୟନ୍ତ, ସେ ଯାଏ ପ୍ରେମଦେବଙ୍କ ସହିତ ସାକ୍ଷାତ ହେବା ପର୍ଯ୍ୟନ୍ତ, ମୋର୍ନଫୁଲରେ, ମୋର୍ନଫୁଲ୍ ହେଉଛି ଦୁଃଖ, ଶୋକ, ମୋର୍ନଫୁଲ୍, ଗ୍ଲୁମି। ସେପରି କୌଣସି ଶୋକର ରେଖା ବା ସେଇ କିରଣ ରେଖାଙ୍କ ପଥରେ ପ୍ରତିବନ୍ଧକ ରୂପେ ଉଭା ହେଇନଥିଲା। ଏଠି ବାର୍ଡ this ରେ, this ରେ ସାବିତ୍ରୀଙ୍କୁ ମିନ୍ କରି କହୁଛନ୍ତି, had barred this ray on the frail breast of this precarious earth. ପୃଥିବୀ କଥା କହିଲା ବେଳକୁ ବେଳେବେଳେ ବହୁତ ବଢ଼ିଆ କଥା କହିଛନ୍ତି, ବେଳେବେଳେ ତାର ବାସ୍ତବ ସ୍ୱରୂପ ବି ବର୍ଣ୍ଣନା କରିଛନ୍ତି କବି। On this frail breast of this precarious earth, comma, ଏ ଗୋଟିଏ ଖଣ୍ଡ ବାକ୍ୟ ଏଠିକି ନେବା। ଫ୍ରେଲ୍ ହେଉଛି ଭଙ୍ଗୁର, ଦୁର୍ବଳ। ପ୍ରିକାରିୟସ୍ ଆର୍ଥ ହେଉଛି uncertain, precarious, subject to change, ଅନିଶ୍ଚିତ, ବିପଦ ସଂକୁଳ। Frail breast of this uncertain earth, କାହିଁକିନା ଜୀବନ ଆମର ସେଇଭଳିଆ ପୃଥିବୀ ଉପରେ ହେଇକି ରହିଛି। ଏଠି କିଛି ନିଶ୍ଚିତତା ନାହିଁ। ଏଠି କିଛି ପୃଥିବୀ ଉପରେ କୌଣସି ନିଶ୍ଚିତତା ନାହିଁ। ଏକ ଅନିଶ୍ଚିତ ଏବଂ ଭଙ୍ଗୁର ଦୁର୍ବଳ ଜଗତରେ, on this frail breast of this precarious earth, since her orbed sight in its breath fashioned house, orbed sight, since her orbed sight, breath fashioned house, ତାଙ୍କର ଶରୀର ରୂପୀ ଗୃହଟି ଯେଉଁଠିକି ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ବଦ୍ଧ ହୋଇକରି ରହିଛି, ତେଣୁ ସେଇ ଗୃହରେ ଯେଉଁଦିନ ଠାରୁ ତାଙ୍କର ଅର୍ବଡ ସାଇଟ୍, ଅର୍ବଡ ହେଉଛି ଯେମିତିକି ବଳୟାକାର ଦୃଷ୍ଟି, ପୂର୍ଣ୍ଣ ବଳୟ, ପୂର୍ଣ୍ଣ ଦୃଷ୍ଟି, ଏଇ ଅର୍ଥରେ ଆମେ ତାକୁ ନେବା। ଗୋଟେ ପରଫେକ୍ଟ ସର୍କଲ୍, ରାଉଣ୍ଡେଡ଼, ଅର୍ବଡ, ଗୋଟେ ରାଉଣ୍ଡେଡ଼ ବା ଆମେ ଅର୍ବଡ ସାଇଟ୍ କହିଲା ବେଳକୁ ଗୋଟେ କମ୍ପ୍ଲିଟ୍ ପୂର୍ଣ୍ଣ ଦୃଷ୍ଟି। ବ୍ରେଥ୍ ଫ୍ୟାସନ୍ଡ ବା ବ୍ରେଥ୍ ଦ୍ୱାରା, ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆବଦ୍ଧ, ଶ୍ୱାସବଦ୍ଧ। Since her orbed sight in its breath fashioned house, opening in sympathy with happier stars, happier stars, ସୁଖକର ତାରକାଗଣ, opening in sympathy. Sympathy କହିଲା ବେଳକୁ ଆମେ ଯେମିତିକି କିଛି ଗୋଟେ ସହାନୁଭୂତି ସହିତ, ସେଇ ଯେଉଁଦିନ ଠାରୁ ତାଙ୍କର ଶ୍ୱାସବଦ୍ଧ ସେଇ ଶରୀର ରୂପୀ ଗୃହରେ ତାଙ୍କର ପୂର୍ଣ୍ଣ ଦୃଷ୍ଟିବଳୟ ପ୍ରଫୁଲ୍ଲିତ ନକ୍ଷତ୍ରମାନଙ୍କ ସହ ସମବେଦନାରେ, ଓପନ୍ ୱିଥ୍ ସିମ୍ପାଥି, ଉନ୍ମିଳିତ, ଓପନ୍ ହେଇଛି ସେଇଦିନଠାରୁ, where life is not exposed to sorrowful change, ସେଠି କୌଣସି ଦୁଃଖ ତାଙ୍କୁ ସ୍ପର୍ଶ କରେନି। ଜୀବନ ଦୁଃଖପୂର୍ଣ୍ଣ ପରିବର୍ତ୍ତନ ପ୍ରତି ଉନ୍ମୁକ୍ତ ହେଇନି। Life is not exposed to sorrowful change. ତାଙ୍କ ବାଲ୍ୟକାଳ ବେଶ ଅତି ସୁଖରେ କଟିଛି। ସିଏ ତାଙ୍କର ଆଖି ଖୋଲିଲା ଦିନଠାରୁ, ସେ ତାରକାଗଣକୁ ଦେଖିଲା ଦିନଠାରୁ ସେଠି ଜୀବନ ଜମା ସେ ସେତେବେଳ ଠାରୁ ଜୀବନରେ ସେ ଦୁଃଖ କ'ଣ ଅନୁଭବ କରିନାହାନ୍ତି। ଆମେ ତାକୁ ଆଲୋଚନା କରିବା। Where life is not exposed to sorrowful change, remembered beauty death claimed lids ignore, and wondered at this world of fragile forms carried on canvas strips of shimmering time. ଏ ତିନିଟି ଧାଡ଼ି ଗୋଟିଏ ବାକ୍ୟ। Remembered beauty, remembered beauty death claimed lids. Death claimed କ'ଣ? ଆମେ ସମସ୍ତେ ଡେଥ୍ କ୍ଲେମ୍ଡ, ମୃତ୍ୟୁ କବଳିତ। ଆମର ଆଖିପତାଟି ମୃତ୍ୟୁ, ଲିଡ୍ସ, ଆମର ଯେଉଁ ଆଖି ବା ଆମର ଦୃଷ୍ଟି ବା ଆମର ପଲକଟି ମୃତ୍ୟୁ କବଳିତ। ତେଣୁ ଏକ ପୋଏଟିକ୍ ଷ୍ଟାଇଲରେ କବି କହୁଛନ୍ତି, ନଶ୍ୱର ପଲକ ଯେମିତି ଆମର। ଆଉ and wondered at this world of fragile forms. Fragile ହେଉଛି ଭଙ୍ଗୁର, ଇଜିଲି ବ୍ରୋକନ୍। ସିଏ ଯେତେବେଳେ ସେତେବେଳେ ଯାହା ସ୍ମରଣ କରୁଥାଏ ସୌନ୍ଦର୍ଯ୍ୟକୁ, ଯେଉଁ ସୌନ୍ଦର୍ଯ୍ୟକୁ ମର୍ତ୍ତ୍ୟଚକ୍ଷୁ ଅଗ୍ରାହ୍ୟ କରିଥାଏ। And wondered at this world of fragile forms carried on canvas strips of shimmering time. Fragile forms carried on canvas strips of shimmering time. ଦେଖନ୍ତୁ, carried on canvas strips, କାନଭାସର ଖଣ୍ଡେ ପଟି ପଟି କ୍ୟାନଭାସ୍ ଆମେ ଯେମିତି କହିବା, long narrow pieces of uniform width in a canvas. ଗୋଟେ ଲମ୍ବା ଗୋଟେ କାନଭାସର ପଟି, ସରୁ ସରୁ ଲମ୍ବା କାନଭାସ୍ ପଟି। ସିମରିଂ, ସିମରିଂ ହେଉଛି ଅଳ୍ପ ମିଞ୍ଜି ମିଞ୍ଜି ଆଲୁଅ ପ୍ରଦାନ କରିକିରି ଜଳୁଥିବା। ସିମରିଂ ଟାଇମ୍, ଏ ଟାଇମ୍ ସହିତ ଟାଇମ୍ ପୂର୍ବରୁ ସିମରିଂ ରଖିଛନ୍ତି କାହିଁକି ନା ଏ ଧୀରେ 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 କାଳ ଗତି କରୁଛି। Carried on canvas strips of shimmering time, ଆମେ ତାକୁ ଆଲୋଚନା କରିବା। The impunity of unborn mights was hers. Impunity ହେଉଛି, ଶବ୍ଦ ଦେଖିଦେବା ସବୁ, ଇମ୍ୟୁନିଟି ଫ୍ରମ୍ ଯାହା ଯାହା ସବୁ ବିଭିନ୍ନ ପ୍ରଭାବରୁ ସେ ସମୁଦାୟ ମୁକ୍ତ। ଇମ୍ୟୁନିଟି, ଇମ୍ପ୍ୟୁନିଟି ଗୋଟେ ପ୍ରକାର ସମସ୍ତ କୁପ୍ରଭାବରୁ ମୁକ୍ତ, ସୁରକ୍ଷା। It's a sort of immunity. ତ immunity from adverse effect, safety, ସୁରକ୍ଷା ରହିଛି। ପାୱାର ଅଫ୍ the ଯେମିତିକି mights, highest power. The impunity of unborn mights was hers. ବହୁତ ଶକ୍ତି ତାଙ୍କର, ଆଧ୍ୟାତ୍ମିକ ଶକ୍ତିକୁ ଧାରଣ କରିଥିଲେ ଏବଂ ସେ ଇମ୍ପୁନିଟି ପ୍ରାପ୍ତ କରିଥିଲେ। ତାର କିଛି ସେଇ ଶକ୍ତିର କୌଣସି କ୍ଷୟକ୍ଷତି ହେବ ନାହିଁ। ଏଇଠି ମୋଟାମୋଟି ଶବ୍ଦ ଆଉ ଆକୁ ଆଲୋଚନା କରିସାରିଲା ପରେ ଆମେ ଦେଖିବା। On the frail breast of this precarious earth, ଏଇଠୁ ଦେଖିବା, ଆଉ ଗୋଟିଏ ଆଲୋଚନା ହେଲା। Since her orbed sight in its breath fashioned house, opening in sympathy with happier stars, where life is not exposed to sorrowful change, remembered beauty death claimed lids ignore. ତ ଏଇଠି ତାଙ୍କର ଦୃଷ୍ଟିବଳୟ ଭିତରେ ଯେତେ ଯେତେ କଥା ସବୁ ଆସୁଥିଲା, ତାରକାମାନେ ବି ଦେଖାଯାଉଥିଲେ। ତ ସେଇ ସହାନୁଭୂତିପୂର୍ଣ୍ଣ ଭାବରେ ବା ଯେମିତିକି ଆମେ କହିବା ସମବେଦନାର ସହିତ ତାଙ୍କର ଦୃଷ୍ଟି ସେଇ ତାରକା ବଳୟ ପ୍ରତି ଖୋଲି ଯାଇଥିଲା। ଆଉ ତାଙ୍କର ଜୀବନ ସେଠି, ତାଙ୍କ ଭିତରେ କୌଣସି ଦୁଃଖ ତାଙ୍କୁ ସ୍ପର୍ଶ କରିନଥିଲା ବା ସରୋଫୁଲ୍ ଚେଞ୍ଜ, ଆମ ଜୀବନଟା ସରୋଫୁଲ୍ ଚେଞ୍ଜ, ପରିବର୍ତ୍ତନ ଆସୁଛି, ଏକ୍ସପୋଜ୍ ଟୁ ସରୋଫୁଲ୍ ଚେଞ୍ଜ, ଦୁଃଖ ଆସିନଥିଲା ଜମା, କୌଣସି ପ୍ରକାର ଦୁଃଖପୂର୍ଣ୍ଣ ପରିବର୍ତ୍ତନ ତାଙ୍କ ଜୀବନରେ ଦେଖା ଦେଇନଥିଲା ସେ ପର୍ଯ୍ୟନ୍ତ। ଏବଂ ଆମେ ଯେଉଁ ସୌନ୍ଦର୍ଯ୍ୟକୁ ଅବହେଳା କରୁ, ଅବମାନନା କରୁ, ଇଗ୍ନୋର କରୁ, ସେ ସୌନ୍ଦର୍ଯ୍ୟକୁ, ହଁ, ଯେଉଁ ସୌନ୍ଦର୍ଯ୍ୟକୁ ଆମେମାନେ ଅଗ୍ରାହ୍ୟ କରୁ ଏବଂ wondered at this world of fragile forms, ଏଇ ଭଙ୍ଗୁର ଜଗତର ରୂପକୁ ଦେଖି ସେ ଆଶ୍ଚର୍ଯ୍ୟ ହେଉଥିଲେ, ବିସ୍ମିତ ହେଉଥିଲେ। ଏଠି ଯେଉଁ ସିମରିଂ ଟାଇମ୍, ଝିଲିମିଲି ଆଲୁଅ ପ୍ରଦାନ କରିକିରି କାଳର ଯେଉଁ ଖଣ୍ଡିତ ଚିତ୍ରପଟ ରହିଛି, କ୍ୟାନଭାସ୍ ଷ୍ଟ୍ରିପ୍ସ ଅଫ୍ ଟାଇମ୍, ଖଣ୍ଡେ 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 ପଟି ପଟି କାଳ ଯେମିତି ଅଳ୍ପ ଆଲୁଅ, ମିଞ୍ଜି ମିଞ୍ଜି ଆଲୁଅ ବା ଝିଲିମିଲି ଆଲୁଅ ଆଲୋକିତ କାଳର ଖଣ୍ଡିତ ଚିତ୍ରପଟ ଉପରେ ଭାସମାନ, କ୍ୟାରେଡ୍ ଅନ୍, ଭାସମାନ କ୍ଷଣଭଙ୍ଗୁର ପୃଥିବୀର ଏହି ରୂପାବଳୀ। ଏଠି ଗୋଟେ ଇମେଜରୀ ହେଉଛି, ସେ canvas strip of shimmering time ଉପରେ ପୃଥିବୀର ବିଭିନ୍ନ ରୂପ ଯେମିତି ଭାସି ଭାସି ଯାଉଛି ଏବଂ ଏହି ରୂପାବଳୀକୁ ଦେଖି ସେଇଦିନଠାରୁ ଅଜାତ ମହାଶକ୍ତିର ସୁରକ୍ଷା ବଳୟ ତାଙ୍କୁ ଘେରି ରହିଥିଲା। ଯେମିତିକି ଆଉ ଯେଉଁ ସୌନ୍ଦର୍ଯ୍ୟକୁ ମର୍ତ୍ତ୍ୟଚକ୍ଷୁ ଅଗ୍ରାହ୍ୟ କରେ ଏବଂ ବିସ୍ମିତ ହେଉଥାଏ, ସେଇ ଝିଲିମିଲି କାଳର ଖଣ୍ଡିତ ଚିତ୍ରପଟ ଉପରେ ଭାସମାନ କ୍ଷଣଭଙ୍ଗୁର ପୃଥିବୀର ଏହି ରୂପାବଳୀକୁ ଦେଖି ସେ ଆଶ୍ଚର୍ଯ୍ୟ ହେଉଥାଏ। ସେଇଦିନଠାରୁ ସେ ଅଜାତ ମହାଶକ୍ତିଙ୍କର ସୁରକ୍ଷା ସେ ଲାଭ କରିଥିଲେ। ସେତିକି ବେଳୁ କେତେ କେତେ ଅଜ୍ଞାତ ମହାଶକ୍ତି ସେ ସୁରକ୍ଷା କବଚ ସ୍ୱରୂପ ସେ ଶିଶୁ ବା ସେଇ ସାବିତ୍ରୀଙ୍କୁ ଘେରି ରହିଥିଲା। ଏଠି ଦେଖିବା ଆମେ କ'ଣ ଅଧିକ ଆଲୋଚନା କରିପାରିବା। ଯେମିତିକି ଗୋଟେ କଥା ଏଠୁ ଆମକୁ ମିଳୁଛି ଏଠୁ, ଜୀବନରେ କୌଣସି ଦୁଃଖ ତାଙ୍କୁ ସ୍ପର୍ଶ କରିନଥିଲା। ପୃଥିବୀ ଗୋଟେ ଅନିଶ୍ଚିତତାର ଭୂମି ଏବଂ ତାର ଦୁର୍ବଳ ବକ୍ଷ ଉପରେ ମଣିଷ ଏଠି ବଞ୍ଚି ରହିଛି। ତେଣୁ ସ୍ଥିର ନିଶ୍ଚିତ ଏଠି କିଛି ନାହିଁ। ଯେକୌଣସି ଏଠି ନିଜସ୍ୱ ଶକ୍ତିରେ କେହି ତିଷ୍ଠି ରହିପାରିନାହାନ୍ତି। ଏଠି ଅପୋଜିଟ୍ ଜିନିଷ ଭଙ୍ଗୁରତା, ଯେମିତିକି precarious earth, frail breast, breath fashioned house, ଏହିପରି ଏଇ ଯେଉଁ କଥା ସବୁ କହୁଛନ୍ତି, ସରୋଫୁଲ୍ ଚେଞ୍ଜ କିମ୍ବା ସେଇ ସୌନ୍ଦର୍ଯ୍ୟକୁ ଡେଥ୍ କ୍ଲେମ୍ଡ ଲିଡ୍ସ ଇଗ୍ନୋର କରନ୍ତି, ଦେଖିପାରନ୍ତିନି, ଜାଣିପାରନ୍ତିନି ସୌନ୍ଦର୍ଯ୍ୟକୁ। Remembered beauty death claimed lids ignore. ସୌନ୍ଦର୍ଯ୍ୟକୁ କ'ଣ ମଣିଷ ବୁଝିପାରେ? ସେଇ ସ୍ୱର୍ଗୀୟ ସୌନ୍ଦର୍ଯ୍ୟର ପରିବେଶ ତ୍ୟାଗ କରି ଜନ୍ମ ନେଇଛନ୍ତି, ଯେଉଁଠି ମର୍ତ୍ତ୍ୟଚକ୍ଷୁ ସେ ସୌନ୍ଦର୍ଯ୍ୟ କ'ଣ ଜାଣେ ନାହିଁ। ଏଇ ଜଗତର ରୂପାବଳୀ ଉପରେ ତାଙ୍କର ସ୍ୱର୍ଗୀୟ ଦୃଷ୍ଟି ନିବଦ୍ଧ ହେଲାବେଳେ ଚକିତ ହେଇ ସେ ଦେଖୁଛନ୍ତି, ଏଠି ଗୋଟିଏ ରୂପ ବି ସ୍ଥାୟୀ ନୁହଁ। ଏଠି କେମିତି ଯେମିତି ଗୋଟେ ଚଳଚଞ୍ଚଳ ଖଣ୍ଡିତ ବା ପଟି ପଟି କାନଭାସ୍ ଉପରେ ରୂପ ସବୁ ଭାସି ଭାସି ଚାଲିଯାଉଛି, କେହି ବି ସ୍ଥାୟୀ ହେଇ ରହୁନାହାନ୍ତି। ଏଇ ଅର୍ଥରେ ଏଇଠି ହେଇଛି "Wondered at this world of fragile forms carried on canvas strips of shimmering time." କାଳର ମହାକାଳର ଗତି ଭିତରେ, ଧୀର ମନ୍ଥର ଗତି ଭିତରେ, ବା ଯେମିତିକି ସିମରିଂ ଟାଇମ୍, ଧୀରେ ଧୀରେ ଚାଲୁଥିବା କାଳକୁ ଆମେ କହିପାରିବା, ବା ଯେମିତିକି ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରିକିରି ଚାଲୁଥିବା କାଳ କଥା ଆମେ କହିପାରିବା। ଧୀରେ ଧୀରେ ଅତିକ୍ରମ କରିଯାଉଥିବା କାଳର କ୍ୟାନଭାସ୍ ଷ୍ଟ୍ରିପ୍ ଉପରେ ଯେଉଁ ରୂପାବଳୀ ଫର୍ମ ସବୁ ଦେଖୁଛନ୍ତି, ସେ ଅସ୍ଥାୟୀ। ସେ କଥା ଏଠି କବି କହୁଛନ୍ତି। ସେତିକି କେବଳ ସେ ଦେଖୁଛନ୍ତି, ସେ ସ୍ଥାୟୀ ହେଇ କିଛି ରହୁନାହାନ୍ତି, ଅନିଶ୍ଚିତ ଏଇ ପୃଥିବୀ ଉପରେ ସେ। କିନ୍ତୁ ଆମ ଭଳିଆ ଅସହାୟ ଜନ୍ମ ହେଇନଥିଲେ। ଏଇଠି ମେସେଜଟି ହେଉଛି, ଆମ ଭଳିଆ ଅସହାୟ ସେ ଜନ୍ମ ହେଇନଥିଲେ। ଦେଖୁଛନ୍ତି ରୂପାବଳୀ ସବୁ ଚାଲିଯାଉଛି, କାଳ ଅତିକ୍ରମ କରିଯାଉଛି, ରୂପ ସବୁ ଯେମିତି କାନଭାସ୍ ଷ୍ଟ୍ରିପ୍ ଉପରେ ପେଣ୍ଟିଂ ହେଇଛି, ବିଭିନ୍ନ ଜିନିଷ ସବୁ ଧୀରେ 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 ସବୁ ଅତିକ୍ରମ କରିଯାଉଛି, ସିନେମାଟିକ୍ ଫିଲ୍ମ ଭଳିଆ ସବୁ ଅସ୍ଥାୟୀ। ଏବଂ ଏଠି ଏଇ ଜଗତରେ ସେ ଅସହାୟ ଜନ୍ମ ହେଇନଥିଲେ। ସେ ଅଜାତ ମହାଶକ୍ତି ଏବଂ ସେଇ ସବୁ ଜଗତର ଇମ୍ପ୍ୟୁନିଟି ବା ସୁରକ୍ଷା ଧରିକିରି ସେ ମର୍ତ୍ତ୍ୟପୁରକୁ ଆସିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରେମଦେବଙ୍କ ସହିତ ତାଙ୍କର ଯେତେବେଳେ ସାକ୍ଷାତ ହେଲା, ସେତେବେଳେ ଯାଇ ଦୁଃଖ ତାଙ୍କୁ ସ୍ପର୍ଶ କଲା। ସେତେବେଳେ ପର୍ଯ୍ୟନ୍ତ ଦୁଃଖ ତାଙ୍କୁ ସ୍ପର୍ଶ କରିନଥିଲା, ଆରାମରେ ବଢ଼ୁଥିଲେ। ଅଲିଅଳି ରାଜକୁମାରୀ ସେ ରାଜପ୍ରାସାଦରେ ବଢ଼ୁଥିଲେ ସମସ୍ତଙ୍କ ସ୍ନେହ ପ୍ରେମ ପାଇକରି। କିନ୍ତୁ ଯେତେବେଳେ ଲର୍ଡ଼ ଅଫ୍ ଲଭ୍ ବା ଲଭ୍ ଗଡ଼୍ ଲର୍ଡ଼ ଅଫ୍ ଡେଥ୍କୁ ତାଙ୍କ ପଶ୍ଚାତରେ ରଖି, ଲୁଚେଇ ରଖି ସେ ଯେତେବେଳେ ଆସି ଉପସ୍ଥିତ ହେଲେ, ସେଇ ସମୟଠାରୁ ଦୁଃଖ ତାଙ୍କ ପାଖରେ ରହିଲା। କାହିଁକିନା ପ୍ରେମ ରହିଲା ଆଉ ଲର୍ଡ଼ ଅଫ୍ ଡେଥ୍ ବି ରହିଲା। କିନ୍ତୁ ସେ ପର୍ଯ୍ୟନ୍ତ ସେ ଜାଣିନଥିଲେ ଏଇ ପାର୍ଥିବ ଜୀବନଟା ଏତେ କଷ୍ଟକର। ସେତେବେଳେ ତାଙ୍କୁ ଦୁଃଖ ସ୍ପର୍ଶ କଲା। କିନ୍ତୁ ଏସବୁକୁ ଫେସ୍ କରିବା ପାଇଁ ସେ ସୁରକ୍ଷା ବହନ କରି ଆସିଥିଲେ, ମର୍ତ୍ତ୍ୟ ଜୀବ ପରି ଅସହାୟ ନଥିଲେ। ତାପରେ ଆମେ ନେକ୍ସଟ ପ୍ୟାସେଜଟି ଦେଖିବା। Although she leaned to bear the human load, her walk kept still the measure of the gods, measures of the gods. Although she leaned to bear the human load, her walk kept still the measures of the gods. ସାବିତ୍ରୀଙ୍କ କ୍ଷେତ୍ରରେ ସେପରି ହେବାର ସମ୍ଭାବନା ନଥିଲା। କାରଣ ହେଉଛି, ଯଦି ବା ସେ ସାବିତ୍ରୀ ମାନବ ନିୟତିର ଭାର ବହନ କରିବା ଲାଗି ପୃଥିବୀକୁ ଆନତ ହୋଇ ଆସିଥିଲେ, ତାଙ୍କର ପାଦର ଗତିରେ ଦେବଗଣଙ୍କର ଛନ୍ଦ ତଥାପି ବଜାୟ ରହିଥିଲା। Her walk kept still the measures of the gods. Measures ହେଉଛି ଛନ୍ଦ। ସେ ଅସହାୟ ନଥିଲେ। ସେ ପୃଥିବୀ ଏବଂ ସ୍ୱର୍ଗକୁ ଯୁକ୍ତ କରିବେ ବୋଲି ପୃଥିବୀର ମଣିଷର ଦୁଃଖ ଅଜ୍ଞାନତାକୁ ଦୂର କରିବେ ବୋଲି, ଏଇଠି ସ୍ୱର୍ଗୀୟ ଆନନ୍ଦ ଆଉ ଅମରତ୍ୱ ପ୍ରତିଷ୍ଠା କରିବେ ବୋଲି ଆସିଛନ୍ତି। ସିଏ ପୃଥିବୀର ଭାଗ୍ୟକୁ ବହନ କରିଛନ୍ତି। ଏଇଠି ଜଡ଼ତତ୍ତ୍ୱର ସମସ୍ତ ଲିମିଟେସନ୍ସକୁ, ସୀମିତତାକୁ ସେ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି। ସେଇ ଅନୁସାରେ ସେ ତାଙ୍କର ଜୀବନ ଚାଲିଛି। ସେ ସବୁ ସୀମିତତା ସତ୍ତ୍ୱେ ସିଏ କିନ୍ତୁ ସେଇ ସ୍ୱର୍ଗୀୟ ଛନ୍ଦ, ଦେବତାଙ୍କର ଛନ୍ଦ ତାଙ୍କର ସେହିପରି ଅକ୍ଷୁଣ୍ଣ ରହିଥିଲା। ସେଇଠି କୁଆଡ଼େ ସିଏ ଏଇଠି ଆସିକରି କୌଣସି ପ୍ରକାର ହଜିଯାଇନଥିଲେ, କୌଣସି ପ୍ରକାର ହତୋତ୍ସାହ ବା ନୈରାଶ୍ୟ ତାଙ୍କୁ ଗ୍ରାସ କରିନଥିଲା। ଏଠି ଗୋଟେ ରେଫରେନ୍ସ ଅନ୍ୟ ଆଡ଼ୁ ଦେଖିବା ଆମେ, ଯେମିତିକି ଚତୁର୍ଥ ପର୍ବ ପ୍ରଥମ ସର୍ଗରେ ପେଜ୍ 353ରେ, 353, ସାବିତ୍ରୀ ବହିର 353 ପେଜ୍ରେ ତିନିଟି ଲାଇନ୍ ଏଇ ଯେଉଁ ପ୍ରସଙ୍ଗଟିକୁ ମେଳ ଖାଉଛି। ଏ ତିନିଟି line: "One had returned from the transcendent planes and bore anew the load of mortal breath, who had striven of old with our darkness and our pain." One had returned from the transcendent planes. ସେଇ ଯେମିତିକି ବିଶ୍ୱୋତ୍ତୀର୍ଣ୍ଣ ଚେତନାର ଲୋକରୁ ଜଣେ ଯେମିତି ଫେରି ଆସିଛି, and bore anew the load of mortal breath, ପୁନର୍ବାର ଏଇ ମଣିଷ ନଶ୍ୱର ଶ୍ୱାସର ଭାର ସେ ଗ୍ରହଣ କରିଛି। Who had striven of old with our darkness and our pain, ଯିଏ ପୁରା କାଳରୁ ଆମର ଏଇ ଅନ୍ଧ ଅବିଦ୍ୟା ଓ ପୀଡ଼ା ସହିତ ଯୁଦ୍ଧ କରି ଆସିଛନ୍ତି, ସେ ସେଇ ଟ୍ରାନ୍ସେଣ୍ଡେଣ୍ଟ ପ୍ଲେନ୍ରୁ ପୁଣି ପୁନର୍ବାର ଆସିଛନ୍ତି ଏବଂ ଏଇ କାର୍ଯ୍ୟ ଆରମ୍ଭ କରିବେ। ଡିଭାଇନ୍ ମଦର, ମଦର ୱିଜଡମ୍ ଗୋଟେ ଜାଗାରେ ଶ୍ରୀ ପୁଣି ସାବିତ୍ରୀ କହୁଛନ୍ତି ଯେ ages have not made her passionless. ଯୁଗ ଯୁଗ ଧରିକିରି ସେ କାର୍ଯ୍ୟ କରୁଛନ୍ତି, ତାଙ୍କର ଆବେଶ କମିଯାଇନି। Have not made her passionless. ତେଣୁ ଯେଉଁ ମିଶନ ନେଇକରି ସାବିତ୍ରୀ ଆସିଛନ୍ତି ଡିଭାଇନ୍ ମଦରଙ୍କ ଠାରୁ, ସେ ମିଶନକୁ କାର୍ଯ୍ୟକାରୀ କରାଇବେ। ନେକ୍ସଟ ପ୍ୟାସେଜ ଦେଖିବା। Earth's breath had failed to stain that brilliant glass. Unsmeared with the dust of our mortal atmosphere, it still reflected heaven's spiritual joy. Earth's breath had failed to stain that brilliant glass. Colon ଅଛି, ଦେଖିବା ଏଇ ଲାଇନଟି। ପୃଥିବୀର ନିଶ୍ୱାସ ପ୍ରଶ୍ୱାସ ସେ ଯେଉଁ ବ୍ରିଲିଆଣ୍ଟ ଗ୍ଲାସ୍, ସୁବିମଳ ଉଜ୍ଜଳ ଦର୍ପଣ, ବ୍ରିଲିଆଣ୍ଟ ଗ୍ଲାସ୍ ଆମେ କହିବା, ତାକୁ ମଳିନ କରିପାରିନଥିଲା। ଆଚ୍ଛା, ପାର୍ଥିବ ଶ୍ୱାସ କିପରି, କାହିଁକି ତାକୁ ଏଇ କଥାଟି କହିଲେ କବି? ପାର୍ଥିବ ଶ୍ୱାସ ସେଇ ଗ୍ଲାସଟିକୁ ମଳିନ କରିପାରିନଥିଲା। ପ୍ରସଙ୍ଗ ହେଉଛି କ'ଣ? କାହିଁକି ସେଇ ଉଜ୍ଜଳ ଦର୍ପଣଟିକୁ, ସେ ଦର୍ପଣଟି କିପରି ତାର ନିଜସ୍ୱ ଶୁଦ୍ଧତା ବଜାୟ ରଖିଥିଲା? ଯେମିତିକି ପାର୍ଥିବ ବସ୍ତୁ ସମ୍ପର୍କରେ ଆସିଲେ, ସଂସ୍ପର୍ଶରେ ଆସିଲେ ବେଶୀ ସମୟ ସେଇ ଶୁଦ୍ଧତା ରହେନି। ତା ସାଙ୍ଗରେ ତାର ପ୍ରଭାବରେ, ତାର ପରିବେଶରେ ରହିକରି ସବୁ ଜିନିଷ ମଳିନ ପଡ଼ିଯାଏ, ସେଇଭଳିଆ ହେଇଯାଏ। କିନ୍ତୁ ସାବିତ୍ରୀ ଯେଉଁ ଇମ୍ପ୍ୟୁନିଟି, ଯେଉଁ ପ୍ରକାର ସୁରକ୍ଷା କବଚ ନେଇ ଆସିଛନ୍ତି, ଯେଉଁ ପ୍ରକାର ଶକ୍ତି ସେ ନେଇକରି ଆସିଛନ୍ତି, ତାକୁ, ସେଇ ଶକ୍ତିକୁ ବା ସେଇ ତାଙ୍କର ଚେତନାକୁ ପାର୍ଥିବ ଜିନିଷ କିଛି କୌଣସି ପ୍ରଭାବ ପକାଇ ପାରିବ ନାହିଁ, ତାଙ୍କ ଶୁଦ୍ଧତାକୁ କ୍ଷୁଣ୍ଣ କରିପାରିବ ନାହିଁ। ତେଣୁ ତାଙ୍କର ଯେଉଁ ବିଶୁଦ୍ଧ ଚେତନା, ସିଏ କନେକ୍ଟେଡ଼ ହେଇକରି ଅଛି ଟ୍ରାନ୍ସେଣ୍ଡେଣ୍ଟାଲ ବା ଟ୍ରାନ୍ସେଣ୍ଡେଣ୍ଟ ପ୍ରଦେଶ ସହିତ, ସୁପର୍ଣ୍ଣାଲ ରେଲ୍ମ ସହିତ। ସେ କନେକ୍ସନ୍ ଥିବାରୁ ପାର୍ଥିବ ମଇଳା ତାଙ୍କୁ ମଳିନ କରିପାରିବ ନାହିଁ।
କାରଣ ସେଇ ରିମେମ୍ବ୍ରାନ୍ସ ତାଙ୍କର ରହିଛି। ଏଇଠି ମର୍ତ୍ତ୍ୟ ଶରୀର ଧାରଣ କଲେ ବି ସେ ଫରଗେଟଫୁଲ୍ ହେଇଯାଇନାହାନ୍ତି। କିଛି ସମୟ ପାଇଁ ଅବଶ୍ୟ ସେଇ ଜିନିଷ ଆସିଛି, କିନ୍ତୁ ପୁଣି ସେ ସଚେତନ ହେଇଯାଇଛନ୍ତି। ତେଣୁ ସେ ଶୁଦ୍ଧ ଦର୍ପଣଟିକୁ ପାର୍ଥିବ ଶ୍ୱାସ କୌଣସି ପ୍ରକାର ମଇଳା କରିପାରିବ ନାହିଁ। Unsmeared with the dust of our mortal atmosphere, ଆମର ଯେଉଁ ନଶ୍ୱର ବାତାବରଣର ଧୂଳିମଳି ତାଙ୍କୁ କଳଙ୍କିତ କରିପାରିବ ନାହିଁ। ସ୍ମିୟର ହେଉଛି ଯେମିତି ସଲିଡ୍, ଅନସଲିଡ୍, ବେଦାଗ ରହିବ, କାରଣ ସେ ସେଇ ପ୍ରଦେଶ ସହିତ ଯୁକ୍ତ ହେଇକରି ରହିଛନ୍ତି। ସେଇଠୁ ତାଙ୍କୁ ସବୁ ପ୍ରକାର ସିକ୍ୟୁରିଟି ଆସିଛି। ଆହୁରି ଆଗକୁ ଆଗକୁ ବହୁତ କଥା କହିବେ, ଯେଉଁଥିରେ କେମିତି ତାଙ୍କର ଆହୁରି ମଧ୍ୟ ସୂକ୍ଷ୍ମ ପ୍ରୋଟେକ୍ସନ୍, ସୂକ୍ଷ୍ମ ରୂପରେ ପ୍ରୋଟେକ୍ସନ୍ କେମିତି ତାଙ୍କ ପାଖରେ ରହିଛି, ସେ କଥା ବି କହିବେ ଆଗକୁ। ସେ ସାଧାରଣ ଭାବରେ ଏଠିକି ଖାଲି ନଶ୍ୱର ଶରୀର ମଣିଷର ତନୁ ଧାରଣ କରି ଆସିନାହାନ୍ତି, ସେ ସବୁ ସ୍ୱର୍ଗୀୟ ପ୍ରୋଟେକ୍ସନ୍ ତାଙ୍କ ପାଖକୁ ଆସିଛି। ସେଠି ଧୀରେ ଧୀରେ ଆଲୋଚନା ହେବ। ସେଥିପାଇଁ ସେ କୌଣସି ପାର୍ଥିବ ଜିନିଷ ଦ୍ୱାରା ସେ ପ୍ରଭାବିତ ହେଉନାହାନ୍ତି, କିନ୍ତୁ ପୃଥିବୀରେ ସବୁ କାର୍ଯ୍ୟରେ ଭାଗ ନେଉଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି, କିନ୍ତୁ ସିଏ ତାଙ୍କର ମୂଳ ଶୁଦ୍ଧତାକୁ ଧରି ରଖିଛନ୍ତି। ତାପରେ ଦେଖିବା ବଡ଼ ପ୍ୟାସେଜଟି। Almost they saw who lived within her light, her playmate in the sempiternal spheres descended from its unattainable realms in her attracting advent's luminous wake, the white fire dragon bird of endless bliss, drifting with burning wings above her days, heaven's tranquil shield guarded the missioned child. Almost they saw. Almost they saw who lived within her light. Who lived within her light. କ'ଣ ଦେଖୁଛନ୍ତି? ସାବିତ୍ରୀଙ୍କର ଆଲୋକମଣ୍ଡଳ ଭିତରେ, ତାଙ୍କର ଜ୍ୟୋତିର୍ବଳୟ ଭିତରେ ଯେଉଁମାନେ ବାସ କରୁଥିଲେ, ପ୍ରାୟତଃ ସେମାନେ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ଦେ ସ, ସାବିତ୍ରୀଙ୍କର ପାଖାପାଖି ଲୋକ। Her playmate in the sempiternal spheres descended from its unattainable realms. Her playmate, ତାଙ୍କର ଲୀଳା ସଙ୍ଗୀ, in the sempiternal spheres. Sempiternals କହିଲା ବେଳକୁ ଅତି ଚେତନ ପ୍ରଦେଶରୁ, ସ୍ୱର୍ଗୀୟ ଲୋକରୁ। ସ୍ପିୟର ହେଉଛି ରିଲିମ୍, ସେମ୍ପିଟର୍ନାଲ ହେଉଛି ଯେମିତିକି ଶାଶ୍ୱତ ଲୋକରୁ, ଚିରନ୍ତନ ଲୋକରୁ। Her playmate in the sempiternal spheres descended, ସେଇଠି ତାଙ୍କର ଲୀଳା ସଙ୍ଗୀ ଥିଲେ। ସେଇ ସ୍ପିୟର, ଚିରନ୍ତନ ଲୋକରେ ଯିଏ ତାଙ୍କର ଲୀଳା ସଙ୍ଗୀ ଥିଲେ, in the sempiternal spheres her playmate descended. ଦେଖନ୍ତୁ, ହର୍ ପ୍ଲେମେଟ୍କୁ ଡିସେଣ୍ଡେଡ୍ ସହିତ ଲଗାନ୍ତୁ। ସେ ଦେଖୁଛନ୍ତି, almost they saw her playmate descended from its unattainable realms. ଏମିତି ମିଶାଇକରି ପଢ଼ିଲେ, ଅନଆଟେନେବୁଲ୍ ରିଲ୍ମସ୍, ଅପହଞ୍ଚ ଯେମିତି ରାଜ୍ୟରୁ, ଅପହଞ୍ଚ ରାଜ୍ୟରୁ କିପରି ଏଠିକୁ ଅବତରଣ କରି ଆସୁଛନ୍ତି। Descended from its unattainable realms, ଅପହଞ୍ଚ ରାଜ୍ୟରୁ। In her attracting advent's luminous wake. Wake ହେଉଛି ଯେମିତି କିଛି ଚାଲି ଆସିଛି, ତାର ଗୋଟେ ଚିହ୍ନଟେ ଅଙ୍କିତ ହେଇଛି, ଯେମିତି ପାଦ ଚିହ୍ନଟି। ତ ଗୋଟେ ପାଥ୍ ପରି, ଗୋଟେ ରାସ୍ତା ପରି ସାବିତ୍ରୀ ଚାଲି ଆସୁଛନ୍ତି, ସେଇ ଅଞ୍ଚଳରୁ ଓହ୍ଲେଇ ଆସିଛନ୍ତି। ସେ ଯେମିତି କେଉଁଠି ଗୋଟେ ପଦାଙ୍କ ରହିଛି, ସେଇ ତାକୁ ଅନୁସରଣ କରି, descended from its unattainable realms in her attracting advent's luminous wake. Attracting advent ହେଉଛି ଆବିର୍ଭାବ, ଆଉ ଆଟ୍ରାକ୍ଟିଂ ହେଉଛି ଆକର୍ଷଣୀୟ। ସେ ଦେଖୁଛନ୍ତି ଯେ ସେ ସେଇ ପ୍ରଦେଶରୁ ଅବତରଣ କରି ଆସୁଛନ୍ତି।
ଆଉ ଦେଖୁଛନ୍ତି ଯେ ତାଙ୍କର ଆକର୍ଷଣୀୟ ଆବିର୍ଭାବର ଜ୍ୟୋତିର୍ମୟ ପଥ ଦେଇ କିଏ ଆସୁଛି? The white in her attracting advent's luminous wake. ସେଇଠି ଆଲୋକିତ ହେଇଛି ସେ ରାସ୍ତାଟି ଯେଉଁଠି ଚାଲି ଆସିଛନ୍ତି। ସେ ପଦଚିହ୍ନଟି ସେ ଯେଉଁ ରାସ୍ତା ଫଲୋ କରି ଆସିଛନ୍ତି, ତାକୁ ଫଲୋ କରି କରିକିରି କିଏ ଅବତରଣ କରୁଛି? The white fire dragon bird of endless bliss. Endless bliss, ଅସୀମ ଆନନ୍ଦର। White fire dragon bird, white fire, ଯେମିତି ଶୁଭ୍ର ବହ୍ନି ଯୁକ୍ତ ପକ୍ଷୀରାଜ, ଡ୍ରାଗନ୍ ବାର୍ଡ଼ ପକ୍ଷୀରାଜ, ଅଫ୍ ଏଣ୍ଡଲେସ୍ ବ୍ଲିସ୍। ସେ ହେଲା ବ୍ଲିସ୍ର ସିମ୍ବଲ, ବ୍ଲିସ୍ର ଏଟା ସିମ୍ବଲିକ୍ ସେ bird. Drifting with burning wings above her days. Drifting with burning wings, ସେ ପ୍ରଦେଶରୁ ଆସି ତାଙ୍କର ଆଡ଼ଭେଣ୍ଟକୁ ଅନୁସରଣ କରି, in the wake of her advent, ଅନୁସରଣ, ଆଡ଼ଭେଣ୍ଟ ଅନୁସରଣ କରି ସାବିତ୍ରୀଙ୍କର ମର୍ତ୍ତ୍ୟ ଦିବସ ଗୁଡ଼ିକ ଉପରେ ପ୍ରହରା ଦେଉଛନ୍ତି। Drifting with burning wings above her days, heaven's tranquil shield guarded the mission child. ସ୍ୱର୍ଗର ଏକ ଟ୍ରାଙ୍କୁଇଲ୍, ଅତି ପ୍ରଶାନ୍ତ ସୁରକ୍ଷା କବଚ ଭଗବତ ପ୍ରେରିତ ଶିଶୁଟିକୁ ସୁରକ୍ଷା ପ୍ରଦାନ କରି ଚାଲିଥିଲା। ତେଣୁ ଏଇଠି ହେଲା ଏଣ୍ଡଲେସ୍ ବ୍ଲିସ୍ର dragon bird, white fire dragon bird of endless bliss. ସେ ପକ୍ଷ ବିସ୍ତାର କରି, ପକ୍ଷ ମେଲି ସାବିତ୍ରୀଙ୍କ ଉପରେ ପ୍ରୋଟେକ୍ସନ୍ ବା ସୁରକ୍ଷା ରୂପେ ରହିଛି। ସୁରକ୍ଷା ପ୍ରଦାନକାରୀ ସେ ପକ୍ଷୀ, ସେ ସେଇ ସେମ୍ପିଟର୍ନାଲ ସ୍ପିୟର୍ସରୁ ଆସି ଏଇ ମର୍ତ୍ତ୍ୟଲୋକରେ ଏମାନେ ଦେଖୁଛନ୍ତି। ଆଚ୍ଛା, ଇଏ ବଡ଼ ଅଦ୍ଭୁତ କଥା, ତାକୁ ସେ ଦେଖିପାରୁଛନ୍ତି। ଅଲମୋଷ୍ଟ ଦେ ସ, ମାନେ ପ୍ରାୟ ଦେଖୁଛନ୍ତି। ଅଲମୋଷ୍ଟ ମାନେ କ'ଣ? ପୁରାପୁରି ଅତି ସ୍ପଷ୍ଟ ଭାବରେ ନ ଦେଖିଲେ ବି ଅଲମୋଷ୍ଟ ଦେ ସ, ବେଳେବେଳେ ଦେଖୁଛନ୍ତି, ଗୋଟେ କ'ଣ ଅନୁମାନ ବି କରୁଛନ୍ତି ଯେ ହ୍ୱାଇଟ୍ ଡ୍ରାଗନ୍ ବାର୍ଡ଼ ତାଙ୍କ ଉପରେ ଡେଣା ମେଲେଇକରି ସୁରକ୍ଷା ଦେଇକି ରଖୁଛି। ସେ ଖୁସି, ସେ ଯେଉଁ ଆନନ୍ଦ, ଏଣ୍ଡଲେସ୍ ବ୍ଲିସ୍କୁ ସେ ଡ୍ରାଗନ୍ ବାର୍ଡ଼ ରିପ୍ରେଜେଣ୍ଟ କରୁଛି, ତ ସାବିତ୍ରୀଙ୍କୁ ସେଇଠି ପ୍ରଦାନ କରୁଛି। ସେ ଜିନିଷ ସାବିତ୍ରୀଙ୍କ ପାଖକୁ ଚାଲି ଆସୁଛି। ଏଣ୍ଡଲେସ୍ ବ୍ଲିସ୍ର ଜିନିଷଟି ସାବିତ୍ରୀ ପ୍ରାପ୍ତ କରୁଛନ୍ତି ସବୁବେଳେ ଖୁସି। ସେ ଯେଉଁ ଏଣ୍ଡଲେସ୍ ବ୍ଲିସ୍କୁ ପ୍ରଦାନ କରିବା ପାଇଁ ସୁରକ୍ଷା ସହିତ ମଧ୍ୟ ସେ ବ୍ଲିସ୍କୁ ମଧ୍ୟ ଦେବା ପାଇଁ ସାବିତ୍ରୀଙ୍କୁ ସେ ଡ୍ରାଗନ୍ ବାର୍ଡ଼ଟି ଓହ୍ଲେଇଛି। ଆଚ୍ଛା, ସିଏ ତାଙ୍କର ଖେଳ ସଙ୍ଗୀ ଦେଖନ୍ତୁ, ତାଙ୍କର ଲୀଳା ସହଚର ସେଇ ବ୍ଲିସଫୁଲ୍ ୱାର୍ଲଡ଼ରେ, ଯେଉଁ ବ୍ଲିସଫୁଲ୍ ୱାର୍ଲଡ଼ରୁ ସେ ଆସିଛନ୍ତି, ସେଇ ଜଗତର ପକ୍ଷୀଟି ସେଇ ବ୍ଲିସ୍କୁ ଧାରଣ କରିକିରି ଆସିଛି ସାବିତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଏଇଠି କବିଙ୍କର ଗୋଟେ ଷ୍ଟେଟମେଣ୍ଟ ଅଛି ଏ ବିଷୟରେ, ଛୋଟିଆ ଗୋଟେ ଧାଡ଼ି। ସେଇ ଶୁଭ୍ର ବହ୍ନିର ଡେଣାଧାରୀ ପକ୍ଷୀ ଉଦ୍ଦେଶ୍ୟ ହେଉଛି, ଗୋଟେ ପ୍ରଶ୍ନର ଉତ୍ତର ଦେଇ କବି କହୁଛନ୍ତି, "Yes, the purpose is to create a large luminous trailing repetitive movement like the flight of the bird with its dragon tail of white fire." Dragon tail of white fire. କ'ଣ? The purpose is to create a large luminous trailing repetitive movement like a flight of the bird with its dragon tail of white fire. ଅର୍ଥ ହେଉଛି, ଉଦ୍ଦେଶ୍ୟ ହେଲା ପୁନରାବୃତ୍ତି ଦ୍ୱାରା, ରିପିଟେଟିଭ୍, ଏକ ବିରାଟ ଜ୍ୟୋତିର୍ମୟ ପ୍ରବହମାନ ଗତିଧାରାର ଛବିଟିଏ ସୃଷ୍ଟି କରିବା, ଠିକ୍ ଯେପରି ଉଡ଼ନ୍ତା ପକ୍ଷୀଟି ତାର ଶୁଭ୍ର ବହ୍ନିର ବିପୁଳ ଲାଞ୍ଜ ପ୍ରସାରିତ କରି ଚାଲିଛି, ସେ ଚାଲିଛି, ଯେମିତି ଚଢ଼େଇଟି ଉପରୁ ଚାଲି ଆସୁଛି, ଗୋଟେ ଜ୍ୟୋତିର୍ମୟ ପ୍ରବହମାନ ଧାରା, ଗତିଧାରାର ଗୋଟେ ଛବି, ଗୋଟେ ପିକ୍ଚର ସେ ତା ତିଆରି ହେଉଛି। But this is the bird of eternal Ananda. ଅର୍ଥାତ୍ ଏହି ପକ୍ଷୀଟି ହେଲା ଶାଶ୍ୱତ ଆନନ୍ଦର ପକ୍ଷୀ। Letters on Poetry, volume 29, page 294, ଦୁଇଟା ଅଛି। ତ ସାବିତ୍ରୀ ସେ ଏଇ ସମ୍ପର୍କରେ ମାଙ୍କର ମନ୍ତବ୍ୟଟି ଦେଖିବା ଭାରି ଗୁରୁତ୍ୱପୂର୍ଣ୍ଣ। ସେ କିପରି ଭାବରେ କାର୍ଯ୍ୟ କରୁଛନ୍ତି। Although she had accepted the burden of all earth's misery, the influence of the origin was so strong that it could not change in her this constant peace, this wide understanding, this universal love that was making of her a messenger of the highest consciousness. Although she had accepted the burden of all the earth's misery, ଯଦିଓ ସାବିତ୍ରୀ ପୃଥିବୀର ସମସ୍ତ ଦୁଃଖର ଭାର ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଯେଉଁ ଇନଫ୍ଲୁଏନ୍ସ ଅଫ୍ the origin, ମୂଳ ଉତ୍ପତ୍ତିର ପ୍ରଭାବ, ୱାଜ୍ ସୋ ଷ୍ଟ୍ରଙ୍ଗ, ଏତେ ଅଧିକ ଶକ୍ତିଶାଳୀ ଥିଲା ଯେ it could not change in her this constant peace. ଏଇ ଦୁଃଖର ବୋଝ ତାଙ୍କ ଭିତରେ ନିତ୍ୟ ଶାନ୍ତି ଭାବ, this wide understanding, ବିଶାଳ ସହାନୁଭୂତିର ଭାବ, ବୁଝାମଣାର ଭାବ, this universal love, ବିଶ୍ୱ ପ୍ରେମ, ଯିଏକି ଆନନ୍ଦର ଅଂଶ, ଆନନ୍ଦର ପ୍ରେମର ରୂପରେ କାର୍ଯ୍ୟ କରେ, that was making of her a message. କୌଣସି ପ୍ରକାର ବଦଳେଇ ପାରିନଥିଲା ଏସବୁ ଜିନିଷ, ପୁଣି ପୃଥିବୀର ଦୁଃଖ, ଏବଂ ସେହି ଗୁଣଗୁଡ଼ିକ ତାଙ୍କୁ ଉଚ୍ଚତମ ଚେତନାର ଏକ ବାର୍ତ୍ତାବହ ରୂପେ ଗଢ଼ି ତୋଳିଥିଲା। ତ ସେଇ ଯେଉଁ ଏଣ୍ଡଲେସ୍ ବ୍ଲିସ୍ର ଯେଉଁ ଜଗତ, ସେ ଯେତେବେଳେ ପୃଥିବୀ ଉପରକୁ ଆସେ, ଡିଲାଇଟ୍ ଅଫ୍ ଏକ୍ଜିଷ୍ଟେନ୍ସ, ସେ କି ୟୁନିଭର୍ସାଲ ଲଭ୍ରେ ହିଁ ପରିଣତ ହୁଏ। କାରଣ the general power of delight is love. ଆନନ୍ଦର ସାଧାରଣ ଶକ୍ତି ସାମର୍ଥ୍ୟ ହେଉଛି ପ୍ରେମ, ସାଧାରଣ ଶକ୍ତି ହେଉଛି ପ୍ରେମ। The general power of delight is love, ଶ୍ରୀଅରବିନ୍ଦଙ୍କ ଭାଷାରେ। ତେଣୁ ସେ ଯେଉଁ ଏଣ୍ଡଲେସ୍ ବ୍ଲିସ୍ କଥା କହୁଛନ୍ତି, ସେଠି ଟ୍ରାନ୍ସେଣ୍ଡେଣ୍ଟ ବ୍ଲିସ୍, ବ୍ଲିସ୍ ସହିତ ଏଣ୍ଡଲେସ୍, ଯେମିତି ଆମେ ଥରେ ଆଲୋଚନା କରିଥିଲେ କାମ୍ ଡିଲାଇଟ୍ ଯେଉଁ କଥା ଥରେ ଆଲୋଚନା କରିଥିଲେ, ଏଇ ଏଣ୍ଡଲେସ୍ ବ୍ଲିସ୍ ଏଇଠି ନଥାଏ। ଏଣ୍ଡଲେସ୍ ବ୍ଲିସ୍ ଟ୍ରାନ୍ସେଣ୍ଡେଣ୍ଟ ପ୍ରଦେଶରେ, ସଚ୍ଚିଦାନନ୍ଦଙ୍କ ଲୋକରେ ଦେଖିବାକୁ ମିଳେ। ସେଠି କାଳର ପ୍ରଭାବ ନାହିଁ, ସେଠି କୌଣସି ପ୍ରକାର ଏଇ ପାର୍ଥିବ ଜଗତ ଭଳିଆ କୌଣସି ପରିବର୍ତ୍ତନ ନାହିଁ। ଭାବନ୍ତୁ, ଆମର ଏଠି କାଳ ଅଛି ବୋଲି ପରିବର୍ତ୍ତନ ଅଛି। କାଳ ଆମକୁ ଚେଞ୍ଜର ଭାବ ଦେଉଛି, ପରିବର୍ତ୍ତନର ଫିଲିଂ ଆମର ଆସୁଛି କାଳ ଯୋଗୁଁ, ଟାଇମ୍ ଯୋଗୁଁ ଚେଞ୍ଜ ଆସୁଛି। ସେଠି ଯେହେତୁ କୌଣସି ଫ୍ଲକ୍ସ ଅଫ୍ ଟାଇମ୍ ନାହିଁ, ଫ୍ଲକ୍ସ ନାହିଁ, କାଳର ପ୍ରବାହ ନାହିଁ, ସେଠି ଗୋଟେ single time, uniform time, ତେଣୁ timeless eternity, undivided time, ବିଭାଜନହୀନ କାଳ। ବିଭାଜନ ମାନେ ବର୍ତ୍ତମାନ, ଅତୀତ, ଭବିଷ୍ୟତର ଯେଉଁ ବିଭାଜନ ଆମ ପାଖକୁ ଆସୁଛି, ଏଠି ଏଇ ପାର୍ଥିବ ଜଗତରେ ଆମେ ସେହିପରି କାଳର ସମ୍ମୁଖୀନ ହେଇଛେ, ସେହିପରି କାଳ ଭିତରେ ଆମେ ବଢ଼ୁଛେ। ସେଠି ଟାଇମଲେସ୍ ଇଟର୍ନିଟି, ଶାଶ୍ୱତତା ସେଠି ସମ୍ପୂର୍ଣ୍ଣ ଭାବରେ ୟୁନିଫର୍ମ, ସେଠି କୌଣସି ବିଭାଜନ ନାହିଁ। ତେଣୁ ବ୍ଲିସ୍ ସେଠି ଏଣ୍ଡଲେସ୍, ଏଠି କ୍ଷଣିକ, ଏଠି ଆନନ୍ଦ କ୍ଷଣିକ, ସବୁ ପରିବର୍ତ୍ତନଶୀଳ। ଯେମିତି ପ୍ରଥମେ କହିଲେ ଯେ ସରୋଫୁଲ୍ ଚେଞ୍ଜ, ଆମେ ଗୋଟେ ଫ୍ରେଜ୍ ପଢ଼ିଲେ, where life is not exposed to sorrowful change. ଏଠି ପରିବର୍ତ୍ତନର ଜଗତ। ଆମେ ଏଠି ଚେଷ୍ଟା କଲେ ବି ଅନଡିଭାଇଡେଡ଼ ଟାଇମ୍ର କନସେପ୍ଟକୁ ଆମେ ବୁଝିପାରିବାନି। ସେ ଶାଶ୍ୱତ ଚେତନାର ଆଶୀର୍ବାଦ ହେଲେ, ସେଇ ଚେତନା ଆସିଲେ ଏଇ କଣ୍ଟିନ୍ୟୁଅସ୍ ଟାଇମ୍ର କଥାଟିକୁ ଜଣେ ଅନୁମାନ କରିପାରିବ। ଟିକେ କାହାର ଭିଡ଼ିଓ ଅନ୍ ଅଛି ଦେଖ। It is very difficult, ବହୁତ କଷ୍ଟ କଥା। ତେଣୁ ଏଇ ବ୍ଲିସ୍ର କନସେପ୍ଟଟିକୁ ନେଇକରି ଆଗକୁ ଯିବା। ସିଏ ସମସ୍ତ ଇମ୍ପୁନିଟି ସହିତ ଆସିଥିଲେ, ସୁରକ୍ଷା କବଚ ଧରିକିରି ଆସିଥିଲେ, ଆଉ ଗାର୍ଡ଼ ବି କରୁଥିଲେ ତାଙ୍କୁ ସେଇ ହ୍ୱାଇଟ୍ ଡ୍ରାଗନ୍ ବାର୍ଡ଼, ଯିଏକି ଏଣ୍ଡଲେସ୍ ବ୍ଲିସ୍ର ପ୍ରତୀକ। ସେଥିପାଇଁ ମା କହୁଛନ୍ତି ସେ ହାଇଏଷ୍ଟ କନସିୟସନେସ୍ର ମେସେଞ୍ଜର ଏଠି ହେଇପାରିଲେ। କାହିଁକି ନା ସେ ତାଙ୍କର influence of the origin was so strong that it could not change in her this constant peace.
ତାପରେ ନେକ୍ସଟ ପ୍ୟାସେଜ୍ 2 ଦେଖିବା। A glowing orbit was her early term. Years like gold raiment of the gods that pass, her youth sat throned in calm felicity. A glowing orbit was her early term. Glowing orbit କ'ଣ? ଗୋଟେ ଗ୍ଲୋଇଂ ଅର୍ବିଟ୍ କଥା କହିଲା ବେଳକୁ ଗ୍ଲୋଇଂ ହେଉଛି ଯେ ପ୍ରଜ୍ୱଳିତ, ଗ୍ଲୋଇଂ। ଆର୍ଲି ଟର୍ମ ତାଙ୍କର ଶୈଶବ କାଳର ଯେଉଁ, ଯେମିତିକି ଗ୍ରହମାନେ ଗୋଟେ ତେଜଦୀପ୍ତ କକ୍ଷରେ ବା ତାପୋଜ୍ୱଳ କକ୍ଷରେ ପରିକ୍ରମା କରନ୍ତି, ସେହିପରି ଗୋଟେ ଗ୍ଲୋଇଂ ଅର୍ବିଟ୍, ତାରକାମାନଙ୍କର ଗ୍ଲୋଇଂ ଅର୍ବିଟ୍ ଭଳିଆ ତାଙ୍କର ଶୈଶବଟା ଥିଲା। Years like gold raiments of the gods that pass, her youth sat throned in calm felicity. ବୟସ ବର୍ଷ ଗୁଡ଼ିକ ଦେବଗଣଙ୍କର ସୁବର୍ଣ୍ଣ ପୋଷାକ ସଦୃଶ ଅତିକ୍ରମ କରିଯାଉଥିଲା। ତ ଦେବଗଣଙ୍କର ସୁବର୍ଣ୍ଣ ପୋଷାକ ହେଉଛି ଜ୍ୟୋତିର୍ମୟ, ଜାଜୁଲ୍ୟମାନ। ତ ଦେବଗଣଙ୍କର ଜାଜୁଲ୍ୟମାନ ସୁବର୍ଣ୍ଣ ପୋଷାକ ସଦୃଶ ପରିଚ୍ଛଦ ବା ପରିଧାନ ସଦୃଶ ତାଙ୍କର ସେଇ ଦୀପ୍ତିମାନ ବା ଦୀପ୍ତିଯୁକ୍ତ ବୟସ ଗୁଡ଼ିକ, ବର୍ଷ ଗୁଡ଼ିକ, ଉଜ୍ଜଳ ସମ୍ବତ୍ସର ଗୁଡ଼ିକ ଖୁସିରେ ବିତି ଯାଉଥିଲେ, like the gold raiment of the gods. Her youth sat throned in calm felicity. ଯୌବନ ତାଙ୍କର ସ୍ଥିର ଶାନ୍ତ ଆନନ୍ଦର ସିଂହାସନ ଉପରେ ଆସୀନ ହୋଇ ରହିଥିଲା, ବା ଆମେ କହିବା ତାରୁଣ୍ୟ ତାଙ୍କର ସ୍ଥିର ସୁଖାନୁଭୂତି ଭିତରେ ସିଂହାସନାରୂଢ଼ ହୋଇ ରହିଥିଲା। ତେଣୁ ଖୁସି ଭାବ ଥିଲା। ସେ ଖୁସି ଭାବଟି ଏପର୍ଯ୍ୟନ୍ତ ଯାଇନି। ସୁନ୍ଦର ଭାବରେ ସମୟ ଚାଲିଯାଉଛି। ସେ ଯେମିତି ଲାଇକ୍ ବ୍ରାଇଟ୍ ଇୟର୍ସ, ଉଜ୍ଜଳ ବର୍ଷ ଗୁଡ଼ିକ, ସେ ତୁଳନା କରୁଛନ୍ତି କବି ଏଠି ତାକୁ ସୁବର୍ଣ୍ଣ ପୋଷାକଧାରୀ ଜାଜୁଲ୍ୟମାନ ଦେବତାଙ୍କର ଯେଉଁ ବା ଦେବତାଙ୍କର ଯେଉଁ ଜାଜୁଲ୍ୟମାନ ପୋଷାକ ଭଳିଆ ବର୍ଷ ଗୁଡ଼ିଏ ଚାଲିଯାଉଥିଲା, ଅତି ଉଜ୍ଜଳ ବ୍ରାଇଟ୍ ଇୟର୍ସ। କିଛି କଷ୍ଟ ଦୁଃଖ, ପୃଥିବୀର ପାର୍ଥିବ ଦୁଃଖ ଇତ୍ୟାଦି କିଛି ତାଙ୍କୁ ସ୍ପର୍ଶ କରୁନଥିଲା। ଗୋଟେ କାମ୍ ଫେଲିସିଟି, ଆମେ କାମ୍ ଫେଲିସିଟି ବି, କାମ୍ ଏକ୍ସଟାସି, କାମ୍ ଡିଲାଇଟ୍, ଏଇସବୁ କଥା ଯେତେବେଳେ ରହୁଛି, ହାଇଏଷ୍ଟ ଷ୍ଟେଟ୍ର ଜିନିଷ। ଏ ଆନନ୍ଦ କାମ୍ ଉପରେ ପ୍ରତିଷ୍ଠିତ। Her youth sat throned in calm felicity, ଏଇଠି ବୁଝିବା କଥା। ଯେତେବେଳେ ବହୁତ ଜାଗାରେ କବି ଡିଲାଇଟ୍, ଏକ୍ସଟାସି, ଫେଲିସିଟି ପୂର୍ବରୁ କାମ୍ ଲଗେଇଛନ୍ତି, ସେ ଏସବୁ ସ୍ୱର୍ଗୀୟ ଜିନିଷ। ଯେଉଁ ଆନନ୍ଦ, ଡିଲାଇଟ୍ କାମନେସ୍ ଉପରେ, ଗୋଟେ ସ୍ଥିରତା ଉପରେ ପ୍ରତିଷ୍ଠିତ। ଆମ ପାଖକୁ ଯେଉଁ ଛୋଟିଆ ଖୁସିଟେ ଆସୁଛି, ସ୍ମଲ୍ ଜଏଜ୍ ଅଫ୍ ଲାଇଫ୍, ସେଇଠି ସେ କାମନେସ୍ରୁ ବଞ୍ଚିତ। ଆମ ଭିତରେ ଚାଞ୍ଚଲ୍ୟ ଦେଖାଦେଉଛି। ଗୋଟେ ଖୁସି ଭାବ ଆସି ଆମ ଭିତରେ ଟିକେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଖୁସି ଭାବକୁ ସ୍ଥିର ଭାବରେ ଆମେ ଧରିପାରୁନା। ସେଇଟା ଗଡ଼ଲି କ୍ୱାଲିଟି, ସେଠି ସ୍ୱର୍ଗୀୟ ଜିନିଷ ଏଇ ଗୁଣଟି କି ଯେ କେହି ଏ ଜୟକୁ ଯଦି ଶାନ୍ତ ଭାବରେ, ସ୍ଥିର ଭାବରେ, କାମଲି ଧରି ରଖିପାରିବ, ସେଇଠି ତାର ସ୍ୱର୍ଗୀୟ ଗୁଣରେ ପରିଣତ ହେବ, ସେଇ ସ୍ତରକୁ ସେ ଉନ୍ନୀତ ହେଇଯିବ। ଆମର capacity for joy and sorrow is limited. Our capacity for sorrow and joy is very much limited. ସେ କଥା ଆଗକୁ କହିବେ। ଆମେ ବେଶୀ ସମୟ ଜୟକୁ ଧରି ରଖିପାରୁନା ବି ସରୋକୁ ବି ଧରି ରଖିପାରୁନା। ସେଇଠି ଯେମିତି କହୁଛନ୍ତି ଏଣ୍ଡଲେସ୍ ବ୍ଲିସ୍, ଆମେ କେବେ କଳ୍ପନା କରିପାରିବାନି ଆମେ ଗୋଟେ ସେମିତି ଏଇ ପାର୍ଥିବ ସ୍ତରରେ ଗୋଟେ ଏଣ୍ଡଲେସ୍ ବ୍ଲିସ୍ ଆମ ପାଖକୁ ଆସିବ।
ଆମେ ତାକୁ ସହ୍ୟ କରିପାରିବାନି। ସତ୍ତା ଆଧାର ପ୍ରସ୍ତୁତ ହେଇନି ସେ ବ୍ଲିସ୍କୁ ଧାରଣ କରିବା ପାଇଁ। ସାମାନ୍ୟ ପାର୍ଥିବ ଆଲୋକରେ, ଆନନ୍ଦରେ ସତ୍ତାରେ ବିଚଳିତ ଅବସ୍ଥା ସୃଷ୍ଟି ହେଉଛି। ଆମେ ତାକୁ ସହ୍ୟ କରିପାରୁନୁ। ସତ୍ତାର ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ଯିଏ ସେଇ ଆନନ୍ଦକୁ ଶାନ୍ତ ଭାବରେ ସହ୍ୟ କରିପାରୁଛି, ସେ ଗୋଟେ ଆର ହାୟର ଷ୍ଟାଟସ୍କୁ ଯାଇପାରୁଛି, ସେ ଆନନ୍ଦର ହାୟର ଷ୍ଟାଟସ୍କୁ ଧାରଣ କରିପାରୁଛି। ବହୁତ ଲୋକଙ୍କ ଦ୍ୱାରା ସମ୍ଭବ ନୁହଁ ଶାନ୍ତ ସ୍ଥିର ଭାବରେ ଖୁସି ଭାବଟିକୁ ଧାରଣ କରି ବଢ଼େଇବା। ଆମେ ତାକୁ ସ୍ପିଲ୍ କରିଦେଉ, ସ୍ପ୍ରେଡ୍ ଆଉଟ୍ କରିଦେଉ, ଡିସ୍ପର୍ସ କରିଦେଉ, ବିକ୍ଷିପ୍ତ ହେଇଯାଏ, ଯାହାଫଳରେ କି ସେ ତାର ଷ୍ଟୋର ହାଉସ୍ ଆଉ ବଢ଼େନି। ଟିକେ ଖୁସି ପାଇଲେ ସାଙ୍ଗେ ସାଙ୍ଗେ ତାକୁ ଆପଣ ଅଜାଡ଼ି ଦେଲେ, ପ୍ରକାଶ କରିଦେଲେ। ଶାନ୍ତ ଭାବରେ ଯଦି ଭିତରେ ଧରି, କାରଣ psychic is a store house of bliss, କାରଣ ସେ ବ୍ଲିସ୍ ସେଲ୍ଫରୁ ଆସିଛି, ସେ ବ୍ଲିସ୍ ସେଲ୍ଫରୁ ଆସିଛି ସାଇକିକ୍, ଆନନ୍ଦରୁ ସାଇକିକ୍। ତ ସାଇକିକ୍ କଣ୍ଟାକ୍ଟ ଆସିଲେ ଗୋଟେ କଣ୍ଟିନ୍ୟୁଅସ୍ ଜୟର ଭାବ ଆସିବ। ସତ୍ତା ଭିତରେ ଗୋଟେ କଣ୍ଟିନ୍ୟୁଅସ୍ ଜୟଟି ପ୍ରତିଷ୍ଠିତ ହେଇକରି ରହିଥିବ, ସେଥିରେ ବିଚଳିତ ଅବସ୍ଥା ନଥିବ। ତ the outer being has to be trained to hold this continuous delight, continuous joy. Psychic ସହିତ ସମ୍ପର୍କିତ ହେଲେ ସେ ଜିନିଷକୁ ଆମେ ଧୀରେ ଧୀରେ ବୁଝିପାରିବା। ମନ ପ୍ରାଣ ଶରୀରର ଯେଉଁ ଖୁସି, ଅସ୍ଥାୟୀ ଖୁସି, ଟେମ୍ପୋରାରୀ ଖୁସି। ତେଣୁ ମାଆଙ୍କର କଥା ଅନୁସାରେ ସେ ଯେଉଁ ସ୍ୱର୍ଗୀୟ ସମ୍ପଦ ସବୁ ଧରି ଆଣିଥିଲେ, ସିଏ ତାଙ୍କ ସେ ଅରିଜିନ୍ ଏତେ ଷ୍ଟ୍ରଙ୍ଗ ଥିଲା ଯେ ଏଠି ବ୍ୟତିବ୍ୟସ୍ତ ହେଉନଥିଲେ। ପୃଥିବୀରେ ସାବିତ୍ରୀ ଆସିକରି ପାର୍ଥିବ କାର୍ଯ୍ୟ କରି ସମସ୍ତଙ୍କ ସହିତ ମିଶି ତାଙ୍କର ମିଶନକୁ ଆଗକୁ ନେବା ପାଇଁ ସବୁ ପରିବେଶର ସବୁ ପ୍ରଭାବ, ଭାଗ୍ୟ, କର୍ମ ଇତ୍ୟାଦି ସବୁକୁ ଧାରଣ କରିଛନ୍ତି। ହଁ, ଅସରନ୍ତି ଦୁଃଖର ସାମ୍ନା କରିଛନ୍ତି। ଆମେ ଆଗକୁ ଯିବା। Years like gold raiment of the gods that pass. Her youth sat throned in calm felicity. ସାଧାରଣ ମଣିଷର କଥା ନୁହଁ, ସାବିତ୍ରୀଙ୍କ କଥା କହୁଛନ୍ତି, because divine ମଦର ଆସିଛନ୍ତି, ସେ ସେଇ ଜିନିଷ ଧରି ଆସିଛନ୍ତି। ନହେଲେ ପୃଥିବୀରେ କାମ କରିବା, ମୃତ୍ୟୁ ସହିତ ସଂଘର୍ଷ କରିବା, ସଂଗ୍ରାମ କରିବା ସମ୍ଭବ ନୁହଁ। ଦୁଃଖରେ ସେ ଭାଙ୍ଗି ପଡ଼ିନାହାନ୍ତି। ପରେ ପରେ ଆମେ ପଢ଼ିବା, କୌଣସି ପାର୍ଥିବ ଦୁଃଖରେ ସେ ଭାଙ୍ଗି ପଡ଼ିନାହାନ୍ତି।